ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ତ ଆଜି ଆପଣ ସମସ୍ତେ ଦେଖିପାରୁଥିବେ, ମୁଁ ଗୋଟେ ନୂଆ ଗେଟଅପ୍ରେ ବାହାରିଛି। ତ ଆକ୍ଚୁଆଲି ଆଜି ହେଉଛି ଆମର ଆନିଭର୍ସରୀ। ତ ଆମର ଆଜି ଏଇଟ୍ଥ ଆନିଭର୍ସରୀ। ତ ଆପଣ ସମସ୍ତେ ମୋତେ ବହୁତ ସାରା, ମୋ ହଜବେଣ୍ଡକୁ, ମୋ ପରିବାରକୁ, ସମସ୍ତଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ଯେମିତି ଆଗକୁ ଆମେମାନେ ବହୁତ ଭଲରେ ଆଉ ହସ ଖୁସିରେ ରହୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ମୁଁ ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ବାହାରୁଛି ମନ୍ଦିର। ତ ଏଇଠି ଦେଖିପାରୁଥିବେ, ମୋ ବଚ୍ଚା ବି ରେଡ଼ି। ତ ଠିକ୍ ଅଛି, ମୋ ସାଙ୍ଗରେ ଆପଣମାନେ ବି ମନ୍ଦିର ଚାଲନ୍ତୁ। ଆଉ ମୁଁ ଆଜି ଦିନ ସାରା କ'ଣ କେମିତି ମୋ ଆନିଭର୍ସରୀ ସେଲିବ୍ରେଟ୍ କରୁଛି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ନିହାତି ମୋ ସହିତ ଆପଣମାନେ ପୁରା ଲାଷ୍ଟ ଯାଏଁ ରୁହନ୍ତୁ ଆଉ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ତ ତା ପୂର୍ବରୁ କହି ନେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ନିହାତି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିନେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ଯେଉଁ ଫ୍ରେଣ୍ଡମାନେ ମୋ ସହିତ ମୂଳରୁ ଅଛନ୍ତି, ସେମାନେ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ତ ଆପଣମାନେ ଏଇ ଟାଇପ୍ର ଭଲ ପାଇବା ମୋତେ ଏମିତି ଦେଇଥାନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ଦିନ ସାରା କ'ଣ କେମିତି ମୁଁ ଏନ୍ଜୟ କରୁଛି, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମେ ଏବେ ମନ୍ଦିର ପହଞ୍ଚିଗଲାଣୁ। ତ ଆମ ଘର ପାଖରେ ଏଇ ଶିବ ମନ୍ଦିର। ତ ଚାଲନ୍ତୁ, ଆପଣମାନେ ବି ଆମ ସହିତ। ଆମେ ଏବେ ଭୋଗ କିଣିବା ପାଇଁ ଯାଉଛୁ। ତ ମନ୍ଦିର ଭିତରକୁ ଚାଲନ୍ତୁ, ଦର୍ଶନ ସାରି ଫେରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ଓମ୍ ପ୍ରଥମେ ଚ ମହାଦେବ ନାନୀ ଏକ ସାଇଡ ରାଜା। ଓମ୍ ପ୍ରଥମେ ଚ ମହାଦେବ, ଦ୍ୱିତୀୟ ଚ।
ତ ଏଇଠି ଆମେମାନେ ପୂଜା ସାରିକି ଏବେ ବାହାରିଗଲୁ। ଏବେ ଆଉ କ'ଣ ରହୁଛି ଦିନସାରା ଆପଣମାନଙ୍କ ସହିତ ସେୟାର କରିବି। ଆମେ ମନ୍ଦିରରୁ ପୂଜା ସରିଗଲା। ତ ଚାଲନ୍ତୁ ମୋ ସହିତ ଆପଣମାନେ, ଆଜି ଦିନସାରା ଆପଣମାନେ ମୋ ସହିତ ରହିବେ ଆଉ ଭିଡ଼ିଓ ସ୍କିପ୍ ନ କରିକି ତ ଫୁଲ୍ ୱାଚ୍ କରିବେ, ତ ଜାଣିପାରିବେ ଆଜି ଦିନସାରା ମୋର କ'ଣ କେମିତି ରହୁଛି। ତ ଚାଲନ୍ତୁ ମୋ ସହିତ, ଘରକୁ ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଘରକୁ ଫେରିବା ପରେ ଆମେମାନେ ଲଞ୍ଚ କରିନେଇଥିଲୁ। ତାର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବନେଇ ପାରିନି। ଏବେ ଦେଖନ୍ତୁ, ଗୋଟେ ଛୋଟ କେକ୍ଟା ମୋ ତରଫରୁ ଥିଲା। ତ ଆଜି ଆକ୍ଚୁଆଲି ଆମ ବାପା ଆଜି, ମାନେ ମୋ ଶ୍ୱଶୁର ଆଜି ଗାଁକୁ ପଳେଇବାର ଥିଲା। ତ ଆମେ ସେଥିପାଇଁ ଶୀଘ୍ର ଏଇଠି କାଟିନେଲୁ, କାରଣ ବାପା ବାହାରିଲେଣି। ତ ଦେଖନ୍ତୁ ଏଇଠି।
ତ ଫ୍ରେଣ୍ଡସ୍, ଏବେ ଆସି ବାଜିଗଲାଣି 5:30। ତ ବହୁତ ଖରା ଥିଲା, ସେଥିପାଇଁ ଆମେ ଅନୁଗୁଳ ବାହାରି ନଥିଲୁ। ଏବେ ଆମେ ପୁଣି ଥରେ ଅନୁଗୁଳ ଯାଉଛୁ। ଆଉ ଏଇ ଯେହେତୁ ଖରା ଆଉ ଇଏ ଟାଇମ୍ 6ଟା ହେଲାଣି, ତ 6ଟା ବାଜିଗଲାଣି ଏବେ। ଅନୁଗୁଳ ଆଉ ଆମକୁ 5 ମିନିଟ୍ ପାଖାପାଖି ଲାଗିବ ମାର୍କେଟରେ ପହଞ୍ଚିବା ପାଇଁ। ଆମ ଘରଠାରୁ ଆକ୍ଚୁଆଲି 15 କିଲୋମିଟର। ତ ଦେଖନ୍ତୁ ଏଇଠି ପିହୁ ନାନୀ କି, ପିହୁ ନାନୀ ଦେଖନ୍ତୁ, ପିହୁ ନାନୀଙ୍କର ଟିକିଲି ଖାଲି ଏଇଠି ବା ଦୋକାନଟା କହୁଛ କେମିତି ଏଇଠୁ ଆଣି ଦେଇଥାନ୍ତେ।
ମାମା, ଅନୁଗୁଳ, ମାମା, ଅନୁଗୁଳ ପହଞ୍ଚିଲା ଆମେ ସେଇଠି ଗୋଟେ ଷ୍ଟେସନାରୀ ଦୋକାନ ଅଛି, ସେଇଠି ଆମେ ଆଣିଦେବା।
ତ ପିହୁର ଆକ୍ଚୁଆଲି ଟିକିଲିଟା ଖସି ପଡ଼ିଛି, ତ ସେଇଥିପାଇଁ ଆମେ ଏଇଠୁ ଅନୁଗୁଳରୁ ତା ପାଇଁ ଟିକିଲି ଆଣିଦେବୁ ବୋଲିକିରି କଥା ହେଉଥିଲୁ। ତ ଏଇଠି ଦେଖନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଅନୁଗୁଳ ପହଞ୍ଚୁ, କ'ଣ କେମିତି ରହୁଛି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ନିହାତି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଭିଡ଼ିଓ ମଝିରେ ସ୍କିପ୍ କରିବେନି। ତ ଯଦି ଆଶା କରୁଛି ଆପଣମାନଙ୍କୁ ଆଜି ଭିଡ଼ିଓ ନିହାତି ଭଲ ଲାଗିବ। ତ ଚାଲନ୍ତୁ ପିହୁ ନାନୀ, ଯିବା। ତ ଚାଲନ୍ତୁ।
ଏଇଠି ଦେଖନ୍ତୁ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର, ଯେଉଁମାନେ ଅନୁଗୁଳ ନିହାତି ଜାଣିଥିବେ। ତ ମାର୍କେଟ ଭିଡ଼ ଥିଲା ବୋଲି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନେଇ ପାରିନି। ତ ଏଇଠି ଦେଖନ୍ତୁ, ଏଇଟା ମୋତେ ଆନିଭର୍ସରୀରେ ଗିଫ୍ଟ ମିଳିଛି। କେମିତି ଲାଗୁଛି ଡିଜାଇନ୍ ନିହାତି କହିବେ। ଗୋଟେ ପାଉଁଜି ଅଛି ଆଉ ଶଙ୍ଖା ବି ଅଛି। ତ ଶଙ୍ଖାର ଡିଜାଇନଟା ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ନିହାତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ।
ଆପଣମାନଙ୍କୁ ମୋର ଆଜିର ଗିଫ୍ଟ କେମିତି ଲାଗିଲା ଆପଣମାନେ ନିହାତି କହିବେ। ତ ଗିଫ୍ଟ ମିଳିଲେ ବି ଚଳିଥାନ୍ତା, ନ ମିଳିଲେ ବି ଚଳିଥାନ୍ତା, କିନ୍ତୁ ଫିର୍ ବି ଗିଫ୍ଟ ମିଳିଲେ ଟିକେ ଭଲ ଲାଗେ।
ତ ରାତିର ଖାଇବା ଆମେ ରେଷ୍ଟୁରାଣ୍ଟ ଯିବୁ ବୋଲି ଭାବିଥିଲୁ, କିନ୍ତୁ ହେଇପାରିଲାନି। ତ ଆମେ ଘରେ ଅର୍ଡ଼ର କରିନେଲୁ। ଏଇଠି ଦେଖନ୍ତୁ, ନାନ୍ ଅଛି, ତା ସହିତ ଚିଲି ମସରୁମ୍ ଅଛି, ମିକ୍ସ ଭେଜ୍ ଅଛି, ତା ସହିତ ଏଇଠି ଅଛି କର୍ଣ୍ଣ ଫ୍ରାଏ।
ତ ରାତିରେ ଆକ୍ଚୁଆଲି ଆମେ ଅନୁଗୁଳରେ ଟିକେ ଖାଇକି ଆସିଥିଲୁ ବୋଲି ଆଉ ଇଚ୍ଛା ହେଉନଥିଲା, ସେଥିପାଇଁ ଆଉ ରେଷ୍ଟୁରାଣ୍ଟ ନ ଯାଇକି ଘରେ ମଗେଇ ନେଲୁ। ତ ଘରେ ଖାଇବାକୁ ମୋତେ ଟିକେ ବେଶୀ ଭଲ ଲାଗେ ରେଷ୍ଟୁରାଣ୍ଟ ଅପେକ୍ଷା।
ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ସେୟାର କଲି କି ମୋତେ ଆଜି କ'ଣ ଗିଫ୍ଟ ମିଳିଛି। ତ ଗିଫ୍ଟ ମିଳିଲେ ବି ମୁଁ ଖୁସି ଅଛି, ଗିଫ୍ଟ ନ ମିଳିଲେ ବି ଖୁସି ଥିଲି। ଫିର୍ ବି ମୋ ଗିଫ୍ଟ ମୋତେ ତ ବହୁତ ପସନ୍ଦ ଆସିଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିବେ। ତ ଯେବେ ବି ଚୁଡ଼ି ପିନ୍ଧିବି, ଆପଣମାନଙ୍କ ସହିତ ଭିଡ଼ିଓ ନିହାତି ସେୟାର କରିବି ଶଙ୍ଖାଟା ପିନ୍ଧିଲା ବେଳେ। ତ ଚାଲନ୍ତୁ, ଆଗକୁ ଭିଡ଼ିଓ କ'ଣ କେମିତି ରହୁଛି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ତ ମୁଁ ଭିଡ଼ିଓ ସେୟାର କଲି କି ମୋର ଆଜି ଆନିଭର୍ସରୀରେ କ'ଣ କେମିତି ସେଲିବ୍ରେଟ୍ କଲି। ତ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଛି। ଏବେ ଦେଖିପାରୁଥିବେ ଫେସ୍ରୁ ମୋତେ ପୁରା ଟାୟାର୍ଡ଼ ଲାଗୁଛି। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିବ ଆଉ ଆପଣମାନେ ଆମ ପରିବାରକୁ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଏମିତି ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ତ ଆପଣ ସମସ୍ତେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ଆପଣ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଯେଉଁ ନୂଆ ଫ୍ରେଣ୍ଡମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିହାତି ନିହାତି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିନେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଯେଉଁ ଫ୍ରେଣ୍ଡମାନେ ମୋ ସହିତ ମୂଳରୁ ଅଛନ୍ତି, ଆପଣ ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଆଜି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରି ନେଉଛି। ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।